କରିବା ଏକ ଅଭାବନୀୟ ଖବରରୁ। ବାପାଙ୍କୁ ମୁଖାଗ୍ନି ଦେବା ପାଇଁ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ପୁଅ ବୋହୂଙ୍କର ଜୀବନ। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ଏଭଳି ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ କାର୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ କାର୍ରେ ବସିଥିବା ଦମ୍ପତିଙ୍କର ଜୀବନ ଚାଲିଯାଇଛି। ମୃତକ ଦୁଇ ଜଣ ହେଉଛନ୍ତି ନୟାଗଡ଼ ଜିଲ୍ଲା ଗଣିଆ ତେଲିସାହିର ରାଜକିଶୋର ସାହୁ ଏବଂ ମିନତୀ ସାହୁ। ରାଜକିଶୋର ନିଜ ବାପାଙ୍କର ମୁଖାଗ୍ନି ଦେବା ପାଇଁ ଗଣିଆ ଯାଉଥିଲେ। ଘଟଣାରେ ବୌଦ୍ଧ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାର କୁମୁରିକୁରି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରାଜକିଶୋର ସାହୁ, ତାଙ୍କ ସ୍ତ୍ରୀ ମିନତୀ ସାହୁ ବାପାଙ୍କର ଯେତେବେଳେ ମୃତ୍ୟୁ ଖବର ପାଇଥିଲେ, ତୁରନ୍ତ ସେ ଫେରୁଥିଲେ ଏବଂ କିନ୍ତୁ ବାଟରେ ରାଜକିଶୋରଙ୍କୁ ଜଗି ବସିଥିଲା ମୃତ୍ୟୁ। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ରାଜକିଶୋରଙ୍କ ଆଖି ଲାଗିଯାଇଥିଲା। ଫଳରେ ରାସ୍ତାର ପାର୍ଶ୍ୱରେ ଥିବା ଟ୍ରକକୁ ଧକ୍କା ଦେଇଥିଲା ତାଙ୍କ କାର୍। ଘଟଣାସ୍ଥଳରେ ହିଁ ରାଜକିଶୋର ଏବଂ ତାଙ୍କ ପତ୍ନୀ ମିନତୀଙ୍କର ଜୀବନ ଚାଲିଯାଇଛି। ଘଟଣାକୁ ନେଇ ରାଜକିଶୋରଙ୍କ ଗାଁ ଗଣିଆରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏକ ଦୁଃଖଦ, ଅଭାବନୀୟ, ଦୁର୍ଭାଗ୍ୟଜନକ ଇଏ ଖବର ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ରାଜକିଶୋରଙ୍କର ଯେହେତୁ ଆଖି ଲାଖି ଯାଇଥିଲା ଏବଂ ଏକ ଟ୍ରକକୁ ତାଙ୍କ କାର୍ ଧକ୍କା ଦେଇଥିଲା, ଏତେ ଜୋରରେ ଧକ୍କା ଦେଇଥିଲା ଯେ ଆପଣ ଦେଖନ୍ତୁ କାର୍ଟି କେମିତି ଭାଙ୍ଗି ରୁଜି ଏକଦମ ଚୁରମାର ହୋଇଯାଇଛି। ଅର୍ଥାତ୍ ଭୟାନକ ଭାବରେ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଯାଇଛି ଏବଂ କାର୍ଟି କେମିତି ପୁରା ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି ତାର ଭିଜୁଆଲ ଦେଖୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ବାପାଙ୍କର ଯେତେବେଳେ ମୃତ୍ୟୁ ଖବର ପାଇବା ପରେ ମୁଖାଗ୍ନି ଦେବା ପାଇଁ ପୁଅ ଯାଉଥିଲେ। ଶାଶ୍ୱତ ଅଛନ୍ତି ଫୋନଲାଇନରେ ଅଧିକ ସୂଚନା ପାଇଁ। ଶାଶ୍ୱତ, ଅତ୍ୟନ୍ତ ଦେଖିବା କି ଦୁଃଖଦ ଅଭାବନୀୟ ଖବର, ଯେତେବେଳେ ବାପାଙ୍କ ମୃତ୍ୟୁ ଖବର ଶୁଣି ପୁଅ ବୋହୂ ଆସୁଥିଲେ, କିନ୍ତୁ ବାଟରେ କେମିତି ମୃତ୍ୟୁ ତାଙ୍କୁ ଜଗି ବସିଥିଲା, ଜୀବନ ଚାଲିଯାଇଛି। କେତେବେଳେ ଘଟଣା ଘଟିଛି?
ଦେଖନ୍ତୁ, ଯାହା ରହିଛି କାଲି ଯେତେବେଳେ ରାଜକିଶୋର ସାହୁ ଯିଏ ରହିଛନ୍ତି, ତାଙ୍କର ପିତା ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେ ଖବର ପାଇ ରାଜକିଶୋର ଏବଂ ତାଙ୍କ ପତ୍ନୀ ମିନତୀ ସାହୁ ଯୋଉ ନୂଆପଡା ଜିଲ୍ଲାରେ ସେ କାର୍ଯ୍ୟରତ ରହିଛନ୍ତି ଟିଚର, ସେଠାରୁ ସେ ବାହାରିକି ଆସିଥିଲେ। ତାଙ୍କ ଘର ଗଣିଆ, ନୟାଗଡ଼ ଜିଲ୍ଲାର ଗଣିଆକୁ ବାହାରିକି ଆସିଥିଲେ। ଯାହା ରହିଛି ଆଜି ସକାଳୁ ଯେତେବେଳେ ବୌଦ୍ଧ କ୍ରସ କରୁଥିଲେ, ବୌଦ୍ଧର ନୂଆ ଯାହା ରହିଛି ରାମ୍ଭିକଟା ଠାରେ ଗୋଟିଏ ଟ୍ରକକୁ ସେମାନେ ତାଙ୍କ ଗାଡି ଧକ୍କା ଦେଇଥିଲା। ଫଳରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଅନ୍ୟପଟରେ ପରବର୍ତ୍ତୀ ସମୟରେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଗୋଟେ କଥା ଦେଖିବାକୁ ଗଲେ, ଯେତେବେଳେ ବାପାଙ୍କର ମୃତ୍ୟୁ ଘଟିଛି ଆଉ ସେ ଖବର ପାଇ ଯେତେବେଳେ ପୁଅ ଆଉ ବୋହୂ ଘରକୁ ଫେରୁଛନ୍ତି ବାପାଙ୍କୁ ମୁଖାଗ୍ନି ଦେବାକୁ, ସେ ସମୟରେ ପୁଣି ପୁଅ ବୋହୂଙ୍କର ଜୀବନ ଯାଉଛି ଅଧା ବାଟରେ। ତ ଏହାକୁ ନେଇକି ଗାଁରେ ଗୋଟେ ପ୍ରକାର, ଯୋଉ ନୟାଗଡ଼ ସ୍ଥିତ ଗଣିଆ ଗାଁରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଅନ୍ୟପଟରେ ସମ୍ପର୍କୀୟ ଲୋକ ବର୍ତ୍ତମାନ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚୁଛନ୍ତି। ଶବ ବ୍ୟବଚ୍ଛେଦ ହେବା ପରେ ଗଣିଆ ସ୍ଥିତ ଗାଁକୁ ତାଙ୍କୁ ପଠାଯିବ ଯାହା ରହିଛି।
ଶାଶ୍ୱତ, ନିଶ୍ଚିତ ବାପାଙ୍କ ମୁଖାଗ୍ନି ଦେବାକୁ ଆସୁଥିବା ବେଳେ ପୁଅ ବୋହୂଙ୍କର ଜୀବନ ଚାଲିଯାଇଛି। ଅତ୍ୟନ୍ତ ଦେଖିବା କି ଶୋକାକୁଳ ପରିବେଶ ତ ନିଶ୍ଚିତ ଭାବରେ ଗାଁରେ ସୃଷ୍ଟି ହେଉଥିବ, କିନ୍ତୁ ଏ ଦୁର୍ଘଟଣା କେତେ ଭୟାନକ ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ଯେଉଁ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଯେଉଁ ଫଟୋ ଦେଖାଉଛେ, ଯେଉଁ ଚିତ୍ର ଦେଖାଉଛେ କି କାରଟି କେତେ ଜୋରରେ ଦେଖିବା କି ଟ୍ରକକୁ ଧକ୍କା ଦେଇଛି, ଯାହାଫଳରେ ଆମେ କହିପାରିବା କି କାରଟି ଏକଦମ ଚୁରମାର ହୋଇଯାଇଛି। ଅତ୍ୟନ୍ତ ଭୟାନକ ଏ ଦୁର୍ଘଟଣା।
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ବଡି ଭୋର ସମୟ ରହିଥିଲା। ନିହାତି ଭାବରେ ଯେହେତୁ ରାତିରୁ ଦୁଇ ଦମ୍ପତି ଯେତେବେଳେ ବାହାରିକି ଆସିଛନ୍ତି, ଆଖି ଲାଗି ଯାଇଥିଲା। ଯୋଉ ରାମ୍ଭିକଟା ସ୍ଥିତ ଯୋଉ ଟୋଲଗେଟ୍ ନିକଟରେ ରାଜକିଶୋରଙ୍କ ଆଖି ଲାଗି ଯାଇଥିଲା। ଅପର ପକ୍ଷରେ ଯୋଉ ଗାଡିଟି ରହିଛି, ଯୋଉ ଟ୍ରକଟି ଯାହା ରହିଛି ରାଜକିଶୋର ନେଇ ଗାଡିଟି ବାଡେଇ ଦେଇଥିଲେ, ଯାହା ଫଳରେ ଘଟଣାସ୍ଥଳରେ ହିଁ ଗାଡିଟି ଚୁରମାର ହୋଇଯାଇଥିଲା। ଅନ୍ୟପଟରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଏହା ଦେଖି ତାଙ୍କୁ ହସ୍ପିଟାଲ ନେଇଥିଲେ, କିନ୍ତୁ ତାଙ୍କୁ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ, ଯାହାକୁ ନେଇକି ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଅନ୍ୟପଟରେ ଗାଁର ଯେହେତୁ ବାପା ଗୋଟିଏ ପଟେ ମୃତ୍ୟୁବରଣ କରୁଛନ୍ତି, ଅନ୍ୟପଟରେ ପୁଅ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ତା ସହିତ ବୋହୂ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ନିହାତି ଭାବରେ ଗାଁରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯାହା ରହିଛି ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡୁଛନ୍ତି। ଅନ୍ୟପଟରେ ସ୍କୁଲ ଯୋଉ ରହିଛି ରାଜକିଶୋରଙ୍କ, ଯୋଉ ନୂଆପଡା ଜିଲ୍ଲାରେ ଯେଉଁ ସ୍କୁଲରେ ସେ କାର୍ଯ୍ୟରତ ଥିଲେ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଭାବେ, ସେଠାରେ ମଧ୍ୟ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ ଗାଁକୁ ଫେରୁଥିଲେ, ବାପାଙ୍କ ମୃତ୍ୟୁ ଖବର ଶୁଣି ଗାଁକୁ ଫେରୁଥିଲେ ଆଉ ବାଟରେ ଶିକ୍ଷକ ଏବଂ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି, ତାହାକୁ ନେଇକି ଶିକ୍ଷକ ମହଲ ଗୋଟେ ପ୍ରକାର ଶୋକାକୁଳ ପରିବେଶରେ ବର୍ତ୍ତମାନ ରହିଛନ୍ତି। ଯେଉଁ ନୂଆପଡା ଜିଲ୍ଲାରେ ସେ କାର୍ଯ୍ୟରତ ରହିଥିଲେ ଯେଉଁ ବିଜ୍ଞାନ ଶିକ୍ଷକ ଭାବେ, ସେଠାରେ ମଧ୍ୟ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯେହେତୁ ସେଠାରେ ଦୀର୍ଘ ବର୍ଷ ଧରି ସେ ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଥିଲେ।
ନିଶ୍ଚିତ ଭାବରେ ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖ ଖେଳାଇ ଦେଇଛି ଏବଂ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି ଏବଂ କେଉଁଭଳି ଭାବରେ ଦୁର୍ଘଟଣା କେତେ ଭୟାନକ, ଆପଣ ଏ ଦୃଶ୍ୟକୁ ଦେଖି ଅନୁମାନ କରନ୍ତୁ, ଏ ଭିଜୁଆଲକୁ ଦେଖି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ କାରଟି କେତେ ଜୋରେ ଟ୍ରକକୁ ଧକ୍କା ଦେଇଛି, ଯାହାଫଳରେ କାରଟି ଚୁରମାର ହୋଇଯାଇଛି। ଆଜି ଗୋଟିଏ ପରିବାର ଯେତେବେଳେ ବାପାଙ୍କ ହରାଇଥିଲା ଏବଂ ତାପରେ ପୁଅ ବୋହୂଙ୍କ।